ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା। କିନ୍ତୁ ପ୍ରତିଥର ମଣ୍ଡି ଏବଂ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ବର୍ତ୍ତମାନ ସୁବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ତା'ର ପଞ୍ଜୀକରଣ କରିପାରିବ, କୌଣସି ବି ଚାଷୀ ଯେମିତି ପଞ୍ଜୀକରଣରୁ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଆଜିଠାରୁ ଆରମ୍ଭ ହେଉଛି ଏହି ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ ଆଜିଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ତେବେ ଏନେଇ ଡିଆର୍ସି ଏବଂ ଏଆର୍ସି ମାନଙ୍କୁ କୁହାଯାଇଛି ଯେ ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ଏବଂ ପ୍ରକ୍ରିୟା ସମ୍ପର୍କିତ ସମସ୍ତ ତଥ୍ୟ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକୁ ଠିକ୍ ଭାବରେ ଜଣାଇବା ପାଇଁ। ଏହା ସହ ଠିକ୍ ସମୟରେ କିପରି ଚାଷୀ ପଞ୍ଜୀକରଣ ହୋଇପାରିବ ତାହା ସୁନିଶ୍ଚିତ କରାଇବା ଦିଗରେ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଅଛି। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ କରାଯିବ ଏବଂ ନଭେମ୍ବରରୁ ଆରମ୍ଭ ହୋଇକି ଆସନ୍ତା ବର୍ଷ ବା 2026 ମାର୍ଚ୍ଚ 31 ଯାଏଁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ। ତେବେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଯେଉଁ ଆଜିଠାରୁ ଆରମ୍ଭ ହେଉଛି ଜୁଲାଇ 19 ତାରିଖରୁ, ଏହା ମଧ୍ୟ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଲାଷ୍ଟ ଡେଟ୍ ଅଗଷ୍ଟ 20 ତାରିଖ ଯାଏଁ ରହିଅଛି। କ'ଣ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣଙ୍କର ପଞ୍ଜୀକରଣ କରାଇ ନିଅନ୍ତୁ ଏଇ ଅଗଷ୍ଟ 20 ତାରିଖ ପୂର୍ବରୁ। ତାପରେ ଜାଣିବା, ଦେଖନ୍ତୁ କ'ଣ ଆପଣଙ୍କର ଏଇ ଚାଷୀ ପଞ୍ଜୀକରଣ କରିବା କେମିତି କରିବେ। ଏଇ ଚାଷୀ ପଞ୍ଜୀକରଣ ସାଧାରଣତଃ ଆପଣଙ୍କର ଲ୍ୟାମ୍ପରେ ଆପଣଙ୍କୁ ଏଇ ଖରିଫ ଚାଷୀ ପଞ୍ଜୀକରଣ ପାଇଁ ଗୋଟିଏ ଫର୍ମ ମିଳିବ ଏବଂ ସେଇ ଫର୍ମକୁ ପୂରଣ କରି ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଏବଂ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ରହିଛି? ଏଇ ଖରିଫ ଚାଷୀ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ ଡକୁମେଣ୍ଟ ହିସାବରେ ଆପଣଙ୍କର ଯାହା ନାଁରେ ଆପଣ ପଞ୍ଜୀକରଣ କରିବାକୁ ଯାଉଛନ୍ତି ତାଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଜମି ପଟ୍ଟାର ଆବଶ୍ୟକତା ରହିଅଛି। ଏହି ସମସ୍ତ ଡକୁମେଣ୍ଟର ନକଲ ଆପଣମାନେ ସେଇ ଫର୍ମ ସହିତ ଦେଇକି ଆପଣମାନେ ଚାଷୀ ପଞ୍ଜୀକରଣ କରାଇ ପାରିବେ। ଏବଂ ଅଧିକ ଯଦି ଆପଣ ଏହା ବିଷୟରେ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ନିକଟସ୍ଥ ଲ୍ୟାମ୍ପସ୍ ଗୁଡ଼ିକରେ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ଆହୁରି ଅଧିକ ତଥ୍ୟ ଏହା ବିଷୟରେ ଆପଣଙ୍କୁ ଦେଇପାରିବେ। ତେବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଯଦି ଜଣେ ଚାଷୀ ଅଟନ୍ତି ଏବଂ ଆପଣଙ୍କର ଖରିଫ ଧାନ ଫସଲକୁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ମଣ୍ଡିରେ ଧାନ ପକାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆଜିଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ଏବଂ ଆଜିଠାରୁ ଆରମ୍ଭ ହୋଇକି ଅଗଷ୍ଟ 20 ତାରିଖ ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ। ତେବେ ଏହାରି ମଧ୍ୟରେ ଆପଣଙ୍କର ସମୟ ବାହାର କରି ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣଙ୍କର ନିକଟସ୍ଥ ଲ୍ୟାମ୍ପକୁ ଯାଇ ଆପଣମାନେ ପଞ୍ଜୀକରଣ କରାଇ ନିଅନ୍ତୁ ଏବଂ ସରକାରଙ୍କର ଯେଉଁ ଏମ୍ଏସ୍ପି ରହିଛି, ସେଇ ଏମ୍ଏସ୍ପି ଅନୁସାରେ ଆପଣଙ୍କର ଧାନ ଗୁଡ଼ିକୁ ବିକ୍ରୟ କରନ୍ତୁ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ଆପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଅନୁରୋଧ, ଅଗଷ୍ଟ 20 ତାରିଖ ମଧ୍ୟରେ ସମସ୍ତେ ନିଜ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାଫଳରେ କି ଆପଣ 2025-26ର ଖରିଫ ଧାନକୁ ଆପଣ ସରକାରଙ୍କୁ ବିକ୍ରୟ କରିପାରିବେ।